ଗର୍ଭବତୀଙ୍କଠାରେ ବଢୁଛି ରକ୍ତହୀନତା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବ୍ୟକ୍ତ। ଗର୍ଭାବସ୍ଥାରେ ରକ୍ତହୀନତା ବା ଆନିମିଆ ଏକ ସାଧାରଣ ସମସ୍ୟା। ରକ୍ତରେ ହିମୋଗ୍ଲୋବିନର ଉପସ୍ଥିତି କମ୍ ହେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥାଏ, ଯାହା ଶରୀରକୁ ଅମ୍ଳଜାନ ପହଞ୍ଚାଇବାରେ ବାଧା ସୃଷ୍ଟି କରେ। ଭାରତ ଭଳି ଜନବହୁଳ ଦେଶରେ ମୋଟ ଗର୍ଭବତୀ ମହିଳାଙ୍କ ମଧ୍ୟରୁ ଅଧାରୁ ଅଧିକ ଏହି ସମସ୍ୟାରେ ପୀଡ଼ିତ। ସାରା ବିଶ୍ୱରେ ପ୍ରାୟ 40% ଗର୍ଭବତୀ ମହିଳା ଆନିମିଆର ଶିକାର। ଗର୍ଭାବସ୍ଥାରେ ରକ୍ତ ପରିମାଣ ବଢ଼ିବା ଯୋଗୁଁ ହାଲୁକା ଆନିମିଆ ସାଧାରଣ, କିନ୍ତୁ ଏହା ଗମ୍ଭୀର ହେଲେ ଉଭୟ ମା ଓ ଶିଶୁ ଉଭୟଙ୍କ ପାଇଁ ବଡ଼ ବିପଦ। ଜାଣନ୍ତୁ ଏହାର କାରଣ। ଆଇରନ୍ ଅଭାବ, ଏହା ସବୁଠାରୁ ସାଧାରଣ କାରଣ। ଗର୍ଭାବସ୍ଥାରେ ରକ୍ତ ପରିମାଣ ବଢ଼ିଯାଏ, ଶିଶୁର ବିକାଶ ପାଇଁ ଅଧିକ ଲୌହ ଦରକାର ହୁଏ, କିନ୍ତୁ ଖାଦ୍ୟରୁ ଯଥେଷ୍ଟ ଲୌହ ନ ମିଳିଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଫଲିକ୍ ଏସିଡ୍ ବା ଭିଟାମିନ୍ ବି12ର ଅଭାବ, ଏହା ରକ୍ତ କଣିକା ତିଆରିରେ ବାଧା ସୃଷ୍ଟି କରେ। ଗର୍ଭାବସ୍ଥାରେ ସ୍ୱାଭାବିକ ପରିବର୍ତ୍ତନ, ରକ୍ତରେ ପ୍ଲାଜମାର ପରିମାଣ ଅଧିକ ବଢ଼ିଯାଏ। ଏହି ଅନୁପାତରେ ଲୋହିତ ରକ୍ତ କଣିକା ବୃଦ୍ଧି ପାଏ ନାହିଁ, ଯାହା ଫଳରେ ହିମୋଗ୍ଲୋବିନର ପରିମାଣ କମିଯାଏ। ଅନ୍ୟାନ୍ୟ କାରଣ, ପରଜୀବୀ ସଂକ୍ରମଣ, ଦୀର୍ଘକାଳୀନ ରୋଗ, ଅଧିକ ରକ୍ତସ୍ରାବ ଏବଂ ଖରାପ ପୁଷ୍ଟିକର ଖାଦ୍ୟ କାରଣରୁ ମଧ୍ୟ ରକ୍ତହୀନତା ଦେଖାଯାଏ।
ଗର୍ଭାବସ୍ଥାରେ ରକ୍ତହୀନତା, ତାକୁ ଆନିମିଆ ଇନ୍ ପ୍ରେଗନାନ୍ସି କହନ୍ତି। ସାଧାରଣତଃ ଆମର ଗର୍ଭାବସ୍ଥାରେ ରକ୍ତହୀନତା ଦେଖାଯାଇଥାଏ। ତାର WHO ଆମର ଯେଉଁ ଗାଇଡ଼ଲାଇନ୍ ଫିକ୍ସ କରିଛି, ତାର ଡେଫିନେସନ୍ ଅନୁଯାୟୀ ଯେତେବେଳେ ହେମୋଗ୍ଲୋବିନ୍ ଲେଭେଲଟି 11 ତଳକୁ ଯାଇଥାଏ, ଆମେ କହିଥାଉ ଯେ ପ୍ରେଗନାନ୍ସିରେ ଏହା ରକ୍ତହୀନତା, ହେମୋଗ୍ଲୋବିନ୍ ଲେଭେଲ 11 ତଳେ ରହିଲେ। ତାପରେ ଯଦି ସେଇ 11 ତଳକୁ ଯାଇକିରି ସେଇଟା ଅଳ୍ପ ଅବସ୍ଥାରେ 10ରୁ 11 ମଧ୍ୟରେ ରହିବ, ତାପରେ 7ରୁ 10 ମଧ୍ୟରେ ରହିବ ମଧ୍ୟମ ଅବସ୍ଥାରେ ରକ୍ତହୀନତା। ଅତି ରକ୍ତହୀନତା, ଅତ୍ୟଧିକ ରକ୍ତହୀନତା ବା ସିଭିଅର ଆନିମିଆ ଆମେ ତାକୁ କହୁ, ଯେତେବେଳେ ତାହା 7 ତଳକୁ ଯାଇଥାଏ। ଏହାର ମୁଖ୍ୟତଃ କାରଣ ଆମର ଗର୍ଭାବସ୍ଥାରେ ଖାଦ୍ୟ ଡାଏଟ୍ ଯେଉଁ ଆବନର୍ମାଲିଟି, ଯେଉଁ ଖାଦ୍ୟହୀନତା ରକ୍ତ ଦେଖାଯାଇଥାଏ, ଲୋକମାନେ ପୁଷ୍ଟିକର ଖାଦ୍ୟର ଅଭାବ ଥାଏ। ପୁଷ୍ଟିକର ଖାଦ୍ୟର ଅଭାବ କାହିଁ କାରଣ ହୁଏ କ'ଣ ନା ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍। ଆମର ଭାରତ ଗୋଟିଏ ଜନବହୁଳ ଦେଶରେ, ରାଜ୍ୟ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଗର୍ଭାବସ୍ଥା ଅବସ୍ଥାରେ ମହିଳାମାନଙ୍କର ଖାଦ୍ୟ ପାନୀୟର ସଠିକ୍ ନଥାଏ। ସେମାନଙ୍କର ବାରମ୍ବାର ଗର୍ଭ ନଷ୍ଟ ହେବା ଦ୍ୱାରା ମଧ୍ୟ ରକ୍ତହୀନତା ହୋଇଥାଏ। ପିଲାର ମଧ୍ୟରେ ଗ୍ୟାପ୍ ଯେଉଁଟା ଆମେ କହୁଥାଉ ଯେ ଗୋଟେ ପିଲା ମଧ୍ୟରେ ଆଉ ଗୋଟେ ପିଲା ମଧ୍ୟରେ ଗ୍ୟାପ୍ ଯେଉଁଟା ରହିବା, ସେଇଟା ମିନିମମ୍ ଯେଉଁ 3 ବର୍ଷ କି 2 ବର୍ଷ ରଖିବା କଥା, ସେଇ ଯେଉଁ ନ ରଖି ସେମାନେ ବାରମ୍ବାର ପ୍ରେଗନାଣ୍ଟ ହୋଇଥାନ୍ତି, ତା ଦ୍ୱାରା ବି ରକ୍ତହୀନତା ହୋଇଥାଏ।
ଗର୍ଭାବସ୍ଥା ପୂର୍ବରୁ ମଧ୍ୟ ଅନେକ ମହିଳାଙ୍କର ହିମୋଗ୍ଲୋବିନ୍ ସ୍ତର କମ୍ ଥାଏ, ଯାହା ଗର୍ଭାବସ୍ଥାରେ ଆହୁରି ହ୍ରାସ ପାଇପାରେ। ବାରମ୍ବାର ବାନ୍ତି କିମ୍ବା ଖରାପ ଖାଦ୍ୟପେୟ ମଧ୍ୟ ପୁଷ୍ଟିକର ଅଭାବକୁ କାରଣ ପାଲଟିଥାଏ। କିଛି କ୍ଷେତ୍ରରେ ସମୟାନୁସାରେ ପରୀକ୍ଷା ଏବଂ ବିଳମ୍ବିତ ରକ୍ତହୀନତା ଚିହ୍ନଟ ନ ହେବା ମଧ୍ୟ ସମସ୍ୟାକୁ ଆହୁରି ଖରାପ କରିପାରେ। ଜାଣନ୍ତୁ ଏହାକୁ କିପରି ରୋକାଯାଇପାରିବ। ଲୌହ, ଫଲିକ୍ ଏସିଡ୍ ଏବଂ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନିୟମିତ ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଦେଶିତ ସପ୍ଲିମେଣ୍ଟ ଗ୍ରହଣ କରନ୍ତୁ। ମଝିରେ ମଝିରେ ହିମୋଗ୍ଲୋବିନ୍ ସ୍ତର ଯାଞ୍ଚ କରନ୍ତୁ। ସବୁଜ ପନିପରିବା, ଡାଲି, ଫଳ ଏବଂ ବାଦାମ ଖାଆନ୍ତୁ। କୌଣସି ଦୁର୍ବଳତା କିମ୍ବା ଥକାପଣକୁ ଅଣଦେଖା କରନ୍ତୁ ନାହିଁ।
ଆମର ଯେଉଁ ସୋସିଆଲ ଟାବୁ ରହିଛି, ଗାଁରେ ଲୋକମାନେ କହୁଛନ୍ତି କି ଯେ ଭିଟାମିନ୍ ବଟିକା ଖାଇଲେ ପିଲା ବଢ଼ିଯିବ, ସେଟା ମିଛ କଥା, ସେଟା ଓଲଟା କଥା। ବରଂ ସେଟା ଖାଇଲେ ତାର ସେ ସୁସ୍ଥ ରହିବ ଆଉ ପିଲାଟି ମଧ୍ୟ ସୁସ୍ଥ ରହିବ। ଆକୁ ଛାଡ଼ିଲେ, ଆମର ଆଇରନ୍ ବଟିକାକୁ ଛାଡ଼ିଲେ, ଯଦି ତାଙ୍କର କୌଣସି ହୁକୱାର୍ମ ଇନଫେକ୍ସନ୍ ଥାଏ, ତାଙ୍କୁ ଆଲବେଣ୍ଡାଜଲ ବଟିକା ମଧ୍ୟ ଦିଆଯାଇଥାଏ। ଆଲବେଣ୍ଡାଜଲ ବଟିକା ଦେଲେ ତାର ହୁକୱାର୍ମ କୃମି ଯେଉଁ ହେଇଥାଏ, ଆମର କୃମି ନଷ୍ଟ ହେବା ଦ୍ୱାରା ତାଙ୍କର ରକ୍ତ ଅଟୋମେଟିକାଲି ବଢ଼ିଥାଏ। ତା ସହିତ ଯେଉଁମାନଙ୍କର ଯଦି ସିକିଲ ସେଲ୍ ଥାଲାସେମିଆ ରହିଥାଏ, ସେ ରୋଗଟିକୁ ଆମେ ନିରୂପଣ କରି ତାଙ୍କର ଦରକାର ସମୟରେ ତାଙ୍କୁ ରକ୍ତ ମଧ୍ୟ, ବ୍ଲଡ଼ ତାଙ୍କୁ ଟ୍ରାନ୍ସଫ୍ୟୁଜନ୍ କରାଯାଇଥାଏ। ଦେଖାଯାଇଥାଏ ଯେତେବେଳେ ଶେଷ ଅବସ୍ଥାରେ ବେଳକୁ, ଡେଲିଭରି ସମୟ ବେଳକୁ ଯଦି ରକ୍ତ ତାଙ୍କର ବୃଦ୍ଧି ନ ହୋଇଥାଏ, ତାଙ୍କୁ ଆମେ ବ୍ଲଡ଼ ଦେଇକିରି ତାଙ୍କୁ ସୁସ୍ଥ କରିକି ତାପରେ ଡେଲିଭରି କରେଇଥାଉ।
ଓଡ଼ିଶା ଭଳି ଗ୍ରାମାଞ୍ଚଳ ବହୁଳ ରାଜ୍ୟରେ ମଧ୍ୟ ଗର୍ଭବତୀଙ୍କଠାରେ ରକ୍ତହୀନତା ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଚିନ୍ତାର କାରଣ ପାଲଟିଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।